ଆପଣ ନିଜେ ପ୍ରତ୍ୟକ୍ଷ ଭାବେ ଆସିଲେ, ମୃତକଙ୍କ ପରିବାରକୁ ଭେଟିଲେ ଏବଂ କ'ଣ କେମିତି ଦେଖୁଛନ୍ତି?
କନ୍ଧମିରିଗ ଅଞ୍ଚଳ, ଯାହାକି ଖଣ୍ଡପଡ଼ା ଥାନା ଅଧୀନରେ ଆସୁଛି, ସେଠାରେ ଗୋଟେ ଜନୈକ ଯେଉଁ ଯୁବକ ବନ୍ଧୁ ଜଣେ 18 ବର୍ଷ ପାଖାପାଖି ହେବ, ସଞ୍ଜୟ ପ୍ରଧାନ, ଯେଉଁଭଳି ଭାବରେ ମର୍ଡ଼ର କରାହେଇଛି ତାଙ୍କୁ ଏବଂ ମର୍ଡ଼ର କରିକି ତାଙ୍କୁ ଅଗ୍ନିସଂଯୋଗ ମଧ୍ୟ କରାହେଇଛି, ତାକୁ ଦୃଢ଼ ଭାବରେ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ଆଜିର ଏଇ ଯେଉଁ ଘଟଣା ହେଇଛି, ଗ୍ରାମବାସୀ ଏବଂ ପରିବାର ବର୍ଗ ଆସି ଏଠି ରାସ୍ତାରୋକ କରିଛନ୍ତି। ଆମେ ପରିବାର ବର୍ଗଙ୍କ ସହିତ ଭେଟିଲୁ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ପୋଲିସ ପ୍ରଶାସନ ଏବଂ ଆପଣଙ୍କର ବ୍ଲକ ତହସିଲ ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ଆମର ଏଠି ଯେଉଁମାନେ ପ୍ରକୃତରେ ଦୋଷ କରିଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସଙ୍ଗେ ସଙ୍ଗେ ଯେଉଁ ପରିବାର ପ୍ରତି ଆଜି ଏଇ ବଡ଼ ଏତେ ବଡ଼ କ୍ଷତି ହେଇଛି, ସେ ପରିବାରକୁ କେମିତି ନ୍ୟାୟ ମିଳିବ ଏବଂ ତାଙ୍କୁ କେମିତି ଉପଯୁକ୍ତ ଏକ୍ସଗ୍ରାସିଆ ଯେଉଁଟା ସରକାରଙ୍କ ତରଫରୁ ରହିଛି, ସେ କଥା ସେମାନେ ଡିମାଣ୍ଡ କରୁଛନ୍ତି। ଆମେ ମଧ୍ୟ ଅନୁରୂପ ଭାବରେ ପ୍ରଶାସନକୁ ସେ କଥା କହିବାକୁ ଚାହୁଁ ଯେ ସେ ପରିବାର ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ ପରିବାରକୁ ନ୍ୟାୟ ଦିଆଯାଉ ଏବଂ ତାଙ୍କର ଥଇଥାନ ବାବଦକୁ ଯେଉଁ ଏକ୍ସଗ୍ରାସିଆ ଦେବାର କଥା ଅଛି ମଧ୍ୟ, ତାଙ୍କୁ ମଧ୍ୟ ସରକାର ଯଥାଶୀଘ୍ର ସେ ଉପରେ ଆଲୋଚନା କରିକି ତୁରନ୍ତ ଭାବରେ ଏଠି ଘୋଷଣା କଲେ କରି ଏଇ ଯେଉଁ ଆଜି ଅଚଳାବସ୍ଥା ଏଠି ଦେଖାଯାଇଛି, ତାକୁ କେମିତି ବନ୍ଦ କରାଯାଉ।
ପୋଲିସ ତ କହୁଛି ଯେ ପୋଲିସ ତ କହୁଛି ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଏବଂ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ ଯେ କି ହତ୍ୟା କରାଯାଇଛି, କ'ଣ କେମିତି ହେଇଛି, ତାର ଡିଟେଲ୍ସ ବାହାରିବ। ସେ ପର୍ଯ୍ୟନ୍ତ
ଶୁଣନ୍ତୁ, ଯେଉଁଟା ଆପଣଙ୍କର ଇନକ୍ୱାରି ଗୋଟେ ନିରନ୍ତର ପ୍ରକ୍ରିୟା, ସେଇଟା ଆରମ୍ଭ ହେବ, ସେ ମନେ ନାହିଁ। କିନ୍ତୁ ତା ପୂର୍ବରୁ ଯେଉଁଟା ପରିବାର ବର୍ଗ କହୁଛନ୍ତି ଯେ ଗୋଟେ ପ୍ରାଇମା ଫାଇସ୍ ଏଭିଡେନ୍ସ ଅଛି ଏଇ ମର୍ଡ଼ର ପଛରେ, କିଛି ନା କିଛି ଲୋକ ଏହା ପାଇଁ ହୁଏତ ଦାୟୀ ଅଛନ୍ତି, ତ ତା ପ୍ରତି କ'ଣ ପୋଲିସ ପ୍ରଶାସନ ପଦକ୍ଷେପ ନେଇଛି, ସେଇଟା ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି। ତେଣୁ ଇମିଡ଼ିଏଟଲି ଆମେ କହିବା କଥା, ଏଇ ଯେଉଁ ଘଟଣାଟି ଘଟିଛି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ପରିବାର ବର୍ଗ ନ୍ୟାୟ ପାଆନ୍ତୁ ଏବଂ ତାଙ୍କ ପ୍ରତି ଯେଉଁ ଭାବରେ ବିଧି ଅନୁସାରେ ତାଙ୍କୁ ଏକ୍ସଗ୍ରାସିଆ ରହିଛି, ତାକୁ ଯଥାଶୀଘ୍ର ସରକାରଙ୍କ ତରଫରୁ ଘୋଷଣା
କାଲି ଓଡ଼ଗାଁ, ଆଜି ଗଣିଆ, କେମିତି ଦେଖୁଛନ୍ତି ଆଇନ ଶୃଙ୍ଖଳା?
ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁ ଯେ ଯେଉଁଭଳି ଭାବରେ ଅଲୋଡ଼ା ରେକର୍ଡ଼ କରିଚାଲିଛି ଓଡ଼ିଶା ରାଜ୍ୟ, ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଭାଇଚାରାର ରାଜ୍ୟ, ଆଜି ଦେଖୁଥିବେ ଯେ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ଦେଖନ୍ତୁ, ଟିଭି ମିଡ଼ିଆର ପୃଷ୍ଠା ମଣ୍ଡନ କରୁଛି, କେଉଁଠି ବଳାତ୍କାର ହେଲାଣି, କେଉଁଠି ନାରୀ ନିର୍ଯାତନା ହେଲାଣି, କାହାକୁ ହାତ କାଟିକି ମାରିଦେଲେଣି, କାହାକୁ ମାରିଲା ପରେ ବାଇକ୍ ଚଢ଼େଇ ଦେଉଛନ୍ତି ତା ଉପରେ। ଏଭଳି ଭାବରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଯେମିତି ଲାଗୁଛି ଯେ ପୋଲିସ ପ୍ରତି କାହାର ବିଶ୍ୱାସ ନାହିଁ କି ଡର ନାହିଁ। ଯଦି ଡର ଟିକିଏ ବି ଥାନ୍ତା, ଏଭଳି ବିଲକୁଲ ହୁଅନ୍ତାନି। ଏବଂ ଆଜି ଯେଉଁଭଳି କଥା ଆଜି ଏଠି ହେଇଛି, ଆଜି ଯେଉଁଭଳି ମଧ୍ୟ ଏଭଳି ଘଟଣା ଘଟିଛି, ଆମେ ମଧ୍ୟ କହିବାକୁ ଚାହୁଁ, ମୁଁ ମଧ୍ୟ ବି ପୋଲିସ ବନ୍ଧୁମାନଙ୍କ ସହିତ କଥା ହେଉଥିଲି ଯେ କେବଳ ଆମେ ଗୋଟିଏ ପରିବାରକୁ ନ୍ୟାୟ ଦେଉନେ। ଆମେ ଯଦି ଏଭଳି ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଧରିବା, ତାଙ୍କୁ ଦଣ୍ଡ ଦିଆଯିବ, ଯଥା ଦଣ୍ଡ ଦିଆଯିବ, ତାହେଲେ ଏଭଳି କେସ୍ ଆଉ ବିଗତ ଦିନରେ ହୁଏତ ଅନେକ ଜାଗାରେ ମଧ୍ୟ ହ୍ରାସ ପାଇବ। ତେଣୁ ନିଶ୍ଚିତ ଭାବରେ ଏଇଥିରେ ଏଇ ଗୋଟେ ସମ୍ବେଦନଶୀଳ ଘଟଣା, ପୋଲିସ ଏଇ ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ପରିବାରକୁ ନ୍ୟାୟ ଦିଅନ୍ତୁ, ପ୍ରଶାସନ ଏକ୍ସଗ୍ରାସିଆ ଦିଅନ୍ତୁ ଏବଂ ଯେଉଁ ଅଚଳାବସ୍ଥା ଏଠି ଚାଲିଛି ତାକୁ ଯଥାଶୀଘ୍ର ବନ୍ଦ କରାଯାଉ।
ବିରୋଧୀ ଦଳର ଜିଲ୍ଲା ସଭାପତି ହିସାବରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ ଆଗାମୀ?
ବିରୋଧୀ ଦଳର କଥା ନୁହଁ କି ଏଇଟା ରାଜନୀତି କରିବାର ଏଇଟା ସମୟ ନୁହଁ। ଇଏ ହେଉଛି ଆମର ଅଞ୍ଚଳ, ଆମ ସମସ୍ତଙ୍କର ଅଞ୍ଚଳ। ଭାଇଚାରା ସହିତ ଆମେ ସମସ୍ତେ ବଞ୍ଚିବା, ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଶାନ୍ତି ବଜାୟ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଏଥିରେ କୌଣସି ରାଜନୈତିକ କଥା ମୁଁ କହିବାକୁ ଚାହେଁନି କି ବିରୋଧୀ ଦଳ ହିସାବରେ ବିରୋଧ କରିବାକୁ ଚାହେଁନି। ଗୋଟେ ପରିବାର ଲୋକ ଯାହା ଚାହୁଁଛି, ଆଜି ଗୋଟେ ମାଟେ କାନ୍ଦୁଛି, ଆଜି ସେ କହୁଛି ଯେ ମୁଁ ଆଜି ଯେଉଁଭଳି ଅବସ୍ଥା, ତାକୁ ମେଡ଼ିକାଲ ନେଲେ ସେ କହୁଛି ମୋର ମେଡ଼ିକାଲ ଯିବା କ'ଣ ଦରକାର, ଯେତେବେଳେ ମୋ ପୁଅ ପଡ଼ିଛି, ତାକୁ ନ୍ୟାୟ ମିଳିନି। ତେଣୁ ସେ କଥାକୁ ସମସ୍ତେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି, ତାଙ୍କୁ ତୁରନ୍ତ ନ୍ୟାୟ ଦେବାର ଆବଶ୍ୟକତା ରହିଛି, ସେ ପରିବାରକୁ ଏକ୍ସଗ୍ରାସିଆ ଦେବାର ଆବଶ୍ୟକତା ରହିଛି। ପ୍ରଶାସନ ସମ୍ବେଦନଶୀଳ ଘଟଣାକୁ ଦୃଢ଼ ଭାବରେ ନେଇକି ଯଥାଶୀଘ୍ର ତାଙ୍କର ଯାହା ଡିମାଣ୍ଡ ଅଛି ପୂରଣ କରି ଏଠି କଥା ଦେଇ ଏ ଯେଉଁ ଅଚଳାବସ୍ଥା ଅଛି ଏଠି ରାସ୍ତା ରୋକକୁ ବନ୍ଦ କରନ୍ତୁ।
ଆପଣ ଦେଖିବେ, ଡବଲ ଇଞ୍ଜିନିୟର ସରକାର ସାଧାରଣ ଲୋକଙ୍କୁ ଯେଉଁଭଳି ଡବଲ ଧୋକା ଦେଉଛି, ଦିନ ଦ୍ୱିପହରେ ଲୋକମାନଙ୍କୁ ହାଣି ଦେଉଛନ୍ତି, ମାରି ଦେଉଛନ୍ତି। ଓଡ଼ ଗାଁରେ ଗୋଟେ ଘଟଣା ଘଟିଲା, ତାର ଲୁହ ଶୁଖିନି, ଆମ ଖଣ୍ଡପଡ଼ାରେ ଏଇଭଳି ଘଟଣା, ଗୋଟେ 16 ବର୍ଷର ପୁଅକୁ ଦିନ ଦ୍ୱିପହରେ ମାରି ତା ପରିବାରକୁ ନ ଜଣେଇ ତା ଶବକୁ ଯେଉଁଭଳି ପୋଡ଼ି ଦିଆଯାଉଛି, ଏ ଖଣ୍ଡପଡ଼ା ମାଟି ସ୍ୱାଭିମାନର ମାଟି, ସାମନ୍ତ ମାଟି। ଆଜି ଏ ସାମନ୍ତ ମାଟିକି ଯେଉଁଭଳି ଅଶାନ୍ତ କରାଯାଇଛି, ଜଣେ SDPO Madan Mohan ପ୍ରଧାନ ଏଇଠି ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କୁ ଡାକିବା, ହଇରାଣ କରିବା, ସାଧାରଣ ଲୋକଙ୍କୁ ବାଡ଼େଇବା, ସାଧାରଣ ଲୋକଙ୍କ ନାଁରେ କେସ୍ ଦେବା।
ତ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ, ତ ଏଠି ପୋଲିସ କାହାକୁ ଆଉ ସାଧାରଣ ଲୋକଙ୍କୁ ଲୋକ ଭଳିଆ ଦେଖୁନାହାନ୍ତି। ଯିଏ ଯାହା ଇଚ୍ଛା କରିବ, ଯିଏ ଯାହାକୁ ମାରିବ, ଲୋକଙ୍କର ଆଉ ଭୟ ନାହିଁ ପୋଲିସ ପ୍ରତି। ମୁଁ ଆପଣଙ୍କ ଜରିଆରେ ଏଇଆ କହିବା ପାଇଁ ଚାହେଁ, ଯଦି ସାଧାରଣ ଲୋକଙ୍କୁ ତାଙ୍କ ଅଧିକାର ନ ମିଳିବ, ଏଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ତାହା ଯଦି ବିଗତ ଦିନରେ ଶୃଙ୍ଖଳିତ ନ ହେବ, ରାଜରାସ୍ତାରେ ନିଶ୍ଚିନ୍ତ ଆନ୍ଦୋଳନ ହେବ, ଏତେ କ୍ଷମା ଦିଆଯିବନି। ଯେଉଁଭଳି ସରକାର ଆଜି ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ଭୂତଉଛନ୍ତି ଏବଂ କଣାସରେ ଯଦି ଦେଖିବେ, ଦିନ ଦ୍ୱିପହରେ ଗୋଟେ ପିଲାକୁ ପନିକିରେ ହାଣି ତା ଉପରେ ବାଇକ୍ ନ ମଡ଼େଇ ତାକୁ ମାରିବା ଏବଂ ଆମର ଯେଉଁଟା ବାଲିଅନ୍ତା, ସେ ପିଲାକୁ ପିଟି ପିଟି ଦିନ ଦ୍ୱିପହରେ ମାରିବା, ଏତେ ସାହସ ଆସୁଛି କୁଆଡ଼ୁ? ଯଦି ପୋଲିସ ପ୍ରଶାସନ ଠିକ୍ରେ ତା ଦାୟିତ୍ୱ କରନ୍ତା, ତାହେଲେ କମ୍ ସେ କମ୍ ଏଇ ଅଘଟଣ ଘଟଣା ପାଇଁ ଲୋକଙ୍କର ଭୟ ରହନ୍ତା। ଆଜି ପୋଲିସ ପ୍ରତି ଆଉ ଲୋକଙ୍କର ଭୟ ନାହିଁ। ଡବଲ ଇଞ୍ଜିନ୍ ସରକାର ନାଁକୁ ମାତ୍ର ଢୋଲ ବାଡ଼ଉଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ସାଧାରଣ ଲୋକକୁ ଡବଲ ଧୋକା ମିଳୁଛି। ଆଉ ଯେଉଁ ମା ଭଉଣୀମାନେ ଏଠି କାନ୍ଦୁଛନ୍ତି, ଆପଣ ଯଦି ଦେଖିବେ, ଏଇଭଳି ବିଭତ୍ସ ଭାବେ ସେ ପିଲାକୁ ପୋଡ଼ାଯାଇଛି, ତାକୁ ମରାଯାଇଛି, 16 ବର୍ଷର ପିଲା, ତାକୁ ଯଦି ନ୍ୟାୟ ନ ମିଳେ, ଯେତିକି ଭାଇମାନେ ଏଠି ଅଛନ୍ତି ସମସ୍ତେ ଏମିତି ରାଜରାସ୍ତାରେ ଆନ୍ଦୋଳନ କରିବେ ଏବଂ ଯଦି ଦରକାର ପଡ଼ିବ ପୋଲିସ ଅଫିସରେ ପଶି ତାଙ୍କଠୁ ଆଦାୟ କରାଯିବ କଡ଼ାଗଣ୍ଡା ହିସାବ। ସାଧାରଣ ଲୋକଙ୍କୁ ତାଙ୍କ ଆଇନ ଦରକାର, ଏଇଟା ଆମର ଦାବି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ବଡ଼ ଦୁର୍ଭାଗ୍ୟ କଥା, କନ୍ଧମିରିଗିର ଆମ ଢୋଲମରା ପଞ୍ଚାୟତର ସଞ୍ଜୟ ବୋଲି ପିଲାଟିଏ, ବେଶୀ ବୟସ ବି ନୁହଁ, 20-22 ବର୍ଷ ବୟସର ପିଲା, କ'ଣ ପାଇଁ ତାକୁ ମରାଗଲା? ଗଣିଆ ବ୍ଲକ ଅଣ୍ଡରରେ ଥିବା ସେ ଗାଁଟି, ସେ ଗାଁ ତାକୁ ମାରି ଏବଂ ତାକୁ ବାଲିସାହି ଏବଂ ତାକୁ ଅର୍ଦ୍ଧଦଗ୍ଧ ମଧ୍ୟ କରାଯାଇଥିଲା, ଅଧା ପୋଡ଼ା ପୋଡ଼ି ଦିଆଯାଇଥିଲା ତାକୁ। ଗତକାଲି ପୋଲିସ ପ୍ରଶାସନ ମାଧ୍ୟମରେ ସେ ଶବକୁ ଅଣାଯାଇଛି ଏବଂ ବର୍ତ୍ତମାନ ରାସ୍ତାରୋକ ହେଇଥିଲା। ରାସ୍ତାରୋକ ସମସ୍ତେ ହଟେଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା ସକାଳୁ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କର ସହାୟତା ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ଏବଂ ଆମର ତହସିଲଦାରଙ୍କୁ ମଧ୍ୟ ଆମେ କହିଛୁ ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଦେବା ପାଇଁ ଏବଂ ମୁଁ ମଧ୍ୟ 20,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ତେଣୁ ମୁଁ ଆଶା ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିସାରିଲେଣି, ସେ ମଧ୍ୟ ଆଇଜିଙ୍କୁ ଆଜି ପଠାଉଛନ୍ତି, ନୟାଗଡ଼ର ଏସ୍ପି ଅଫିସରେ ଆସୁଛନ୍ତି ଏବଂ ଆମର ଏଠି ଦୁଇ ପ୍ଲାଟୁନ୍ ପୋଲିସ ସହିତ ଆମର ଆଡିସନାଲ୍ ଏସ୍ପି ଜ୍ୟୋତିବାବୁ ଏବଂ ଆମର ଆଇଆଇସି, ଗଣିଆ ଆଇଆଇସି ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି।
ସାର୍, ଅଭିଯୋଗ ହେଉଛି
ଆମେ ନିଶ୍ଚିତ ଭାବରେ କଥା ଦେଉଛୁ, ସେ ଯେଉଁଠି ଥାନ୍ତୁ ନା ଆସାମୀ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଧରିବୁ 2 ଦିନ ଭିତରେ।
ଅଭିଯୋଗ ହେଉଛି ଯେ ବିଜେଡି କହୁଛି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲାଣି। କାଲି ଓଡ଼ଗାଁ, ଆଜି ଗଣିଆ, ଏମିତି ଦେଖାଯାଏ ଯଦି ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ ଘଟଣା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବର୍ତ୍ତମାନ ଏଇ ସବୁ
ଯେଉଁମାନେ କହୁଛନ୍ତି, ସେଇମାନଙ୍କ ଲୋକମାନେ କାଲି ଖଣି ବ୍ୟବସାୟ କରୁଛନ୍ତି। ଆଉ ସେଇ ଲୋକମାନେ ଖଣି ବ୍ୟବସାୟ କରିକି ସେଇ ଲୋକମାନେ ମାରିଛନ୍ତି ସାଧାରଣ ଲୋକ। ସେଇ ଯେଉଁ ବିଜୁ ଜନତା ଦଳର ଲୋକମାନେ ଖଣି ବ୍ୟବସାୟ କରୁଥିଲେ, ସେମାନଙ୍କୁ ଆଜି ସାଧାରଣ ଲୋକ ଯେତେବେଳେ ଅଟକେଇଲେ, ସେମାନେ ଖଣ୍ଡାରେ ହାଣି। ତେଣୁ ମୁଁ ଆଉ ଗୋଟେ ଥର କହିଥିଲି, ଯାଦୁଆ ବିକୁଛି ଯାଦୁ ମଲମ, ଦିନ ଦି ପରେ ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀକି ମାରିଦେଲେ, ତାଠୁ କ'ଣ ଇଏ ବହୁତ ବଡ଼ କଥା ଥିଲା? ହଁ? ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ରାଜରାସ୍ତାରେ କିନା ମାରିଦେଲେ, ସେମାନେ କ'ଣ କହିବେ? ତାଙ୍କ କଥା ଆମେ ଶୁଣିବା? ଆମର ନିରୀହ ଲୋକ ଯୋଡ଼ିଏ ମରିଯାଇଛନ୍ତି। ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ସେ ଯେଉଁଠି ଥିଲେ ମଧ୍ୟ ଧରାଯିବ।